ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଶୋଇକି ଉଠିଲି ଆଉ ମୁଁ ବାହାରି ଗଲିଣି, ଯାଉଛି ବାଣ ନେଇକି ଆସିବି। ତ ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବାଣ ଦୋକାନ ପଡ଼ିଆରେ। ତ ଦେଖନ୍ତୁ, ଏଠି ବହୁତ ସାରା ବାଣ ଦୋକାନ ପଡ଼ିଛି। ମୁଁ ଏଇଠୁ ବାଣ ନେଇକି ଯିବି। ତ ଏଠି ବହୁତ ଭିଡ଼ ଲାଗିଛି, ବହୁତ ସାରା ଲୋକ ଆସିକି ବାଣ ନେଉଛନ୍ତି, ବହୁତ ଭିଡ଼ ଅଛି। ମୋତେ ଏଇଠୁ ଜଲ୍ଦି ଜଲ୍ଦି ବାଣ ନେବାର ଅଛି, ତ ମୁଁ ଯାଉଛି ଜଲ୍ଦି ଫଟାଫଟ ବାଣ କିଣିଦେବି ଆଉ ଘରକୁ ଗଲେ ବହୁତ ସାରା କାମ ଅଛି। ମୁଁ ଏଠି ବାଣ କିଣିଦେଇକି ବାହାରି ଗଲି ଘରକୁ। ତ ଫାଇନାଲି ମୁଁ ବାଣ ନେଇକି ପଳେଇ ଆସିଲି ଆଉ ବାଣ ନେଇକି ଆସିଲା ପରେ ଯାଇକି ଦୀପ ଲଗେଇଲି। ତ ଏଇଠି ମୁଁ ଦୀପ ଦୁଇଟା ଲଗେଇ ଦେଇଛି। ଆଉ ବାହାରେ କି ସାଉଣ୍ଡ ହେଉଛି, ବାଣ ସାଉଣ୍ଡ ଖାଲି ଢୋ ଠା ଢୋ ଠା। ବାହାରେ ଦୁଇଟା ଲଗେଇଥିଲି ଦୀପ, ଲିଭିଗଲାଣି, ଲିଭିଗଲାଣି। ଦେଖନ୍ତୁ, ଏଇଟା ସବୁ ବାଣ ନେଇକି ଆସିଛି।
अभी मजा आएगा ना भिड़ू।
ଏ ହେଉଛି ଆକାଶ ଛତା। ଏତିକି ସବୁ ବାଣ ନେଇକି ଆସିଛି, ଏହା ଫୁଟେଇବେ ଆଉ।
କୋଉଠୁ ପଇଲା? ଉଡୁନି କାହିଁକି ଆଜି? ଲାଗିଲେ ଉଡ଼ିବ, ନହେଲେ ପୋଡ଼ିଯିବ ବୋଧେ।
ସିଆଡ଼େ ଯିବନି, ସେ ଏଇଆଡ଼େ ପଳେଇବ।
ବଢ଼ିଆ ବାଣ ତ।
ଏଟା ବହୁତ।
ତ ଫ୍ରେଣ୍ଡସ୍, ମୋର ବାଣ ଫୁଟାଫୁଟି ସରିଗଲା। ତ ଆପଣ ଦେଖିଲେ କେମିତି କ'ଣ ବାଣ ଫୁଟା ହେଉଥିଲା। ଆଉ ମୁଁ ଏବେ ଖାଇବାକୁ ବସିଲିଣି। ଆମର କ'ଣ ଖାଇବା ହେଇଛି ଦେଖ। ଆମର ଖାଇବା ହେଇଛି ପୁରୀ, ଆଳୁ ଝୋଳ, ସିମେଇ। ତ ଯାଉଛି ଫଟାଫଟ ଖାଇଦେବି, ଭୋକ ଲାଗିଲାଣି। ଶୋଇଲେ ପୁଣି ସକାଳେ ଉଠିକି ଡ୍ୟୁଟି ଯିବି। ତ ଏଇ ବ୍ଲଗ୍ଟି ଏଇଠି ରଖୁଛି। ଜୟ ଜଗନ୍ନାଥ।